କେମିତି ଝିଅ ପସନ୍ଦ କରନ୍ତି ରାହୁଲ? କାହାକୁ ଲାଇଫ୍ ପାର୍ଟନର କରିବେ ରାହୁଲ ଗାନ୍ଧୀ? ନିଜ ମନ କଥାକୁ ଖୋଲି କହିଲେ, କ୍ୟାମେରା ସାମ୍ନାରେ କହିଲେ ଜୀବନ ସାଥୀର କଥା। ହଁ ଆଜ୍ଞା, ରାହୁଲ ଗାନ୍ଧୀ କହିଲେ ତାଙ୍କ ଜୀବନ ସାଥୀଙ୍କ ବିଷୟରେ। କେମିତି ଝିଅକୁ ବାହା ହେବେ, କାହା ମଥାରେ ସିନ୍ଦୁର ଦେବେ ଆଉ କାହା ବେକରେ ମଙ୍ଗଳସୂତ୍ର ପକେଇବେ। ସେମିତି ଏକ ଜୀବନସାଥୀ ବିଷୟରେ କ୍ୟାମେରା ସାମ୍ନାରେ କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ମୋ ମା ଆଉ ମୋ ଜେଜେମା ଭଳି ମୋତେ ଗୋଟେ ଝିଅଟେ ଦରକାର, ଯିଏକି ମୋ ଜେଜେମା ଭଳି ଦେଶ ସୁରକ୍ଷାରେ ଠିଆ ହୋଇପାରୁଥିବ ଆଉ ମୋ ମା ଭଳି ଲୋକଙ୍କ ଦୁଃଖରେ ଠିଆ ହୋଇପାରୁଥିବ। ମୋତେ ଏମିତି ହିଁ ଝିଅଟେ ଦରକାର। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତକାର ବେଳେ ଏ ସମ୍ପର୍କରେ ସେ ଏହାର ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଝିଅ ପାଖରେ ତାଙ୍କ ମା ସୋନିଆ ଗାନ୍ଧୀ ଓ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଭଳି ଗୁଣ ଥିବ, ସେଭଳି ଝିଅକୁ ସେ ବିବାହ କରିବାକୁ ପସନ୍ଦ କରିବେ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଇନ୍ଦିରା ଗାନ୍ଧୀ ରାହୁଲଙ୍କର ଦ୍ୱିତୀୟ ମା ଥିଲେ। ଯେତେବେଳେ ରାହୁଲଙ୍କୁ ପଚରାଯାଇଥିଲା ଯେ ଇନ୍ଦିରା ଗାନ୍ଧୀଙ୍କ ଭଳି ଗୁଣ ଥିବା ଝିଅକୁ କ'ଣ ସେ ବିବାହ କରିବାକୁ ଚାହୁଁଛନ୍ତି କି, ପ୍ରଶ୍ନର ଉତ୍ତରରେ ରାହୁଲ କହିଥିଲେ, ଏହା ଏକ ଭଲ ପ୍ରଶ୍ନ। ମୁଁ ଏମିତି ଏକ ଝିଅକୁ ପସନ୍ଦ କରିବି ଯାହାଙ୍କ ପାଖରେ ମୋ ଜେଜେମା ଏବଂ ମାଙ୍କ ଭଳି ଗୁଣ ଥିବ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।